ବନଭୋଜ ସିମ୍ପାଜି ପରେ କାଳେ ଏମାନେ ବି ମଣିଷ ଭଳି ଚତୁର ପ୍ରାଣୀ। ଏମାନେ ଜିନିୟସ୍। ମଣିଷର ଜିନ୍ ସହ ଏମାନଙ୍କ ଜିନ୍ର ସାମଞ୍ଜସ୍ୟ ରହିଛି ବୋଲି ବିଜ୍ଞାନ କହୁଛି। ସେଥିପାଇଁ ଯିଏ ତାକୁ 14 ବର୍ଷ ତଳେ ବଞ୍ଚାଇଥିଲେ, ତାଙ୍କରି କୋଳରେ ମୁଣ୍ଡ ରଖି ଶେଷରେ ଶେଷ ନିଶ୍ୱାସ ନେଇଛି 14 ବର୍ଷର ଦାକାସି। ସ୍ତବ୍ଧ କଲା ଭଳି ଘଟଣାଟିଏ, କଲିଜାକୁ ଥରାଇ ଦେଲା ଭଳି ଚିତ୍ରଟିଏ। ଆସନ୍ତୁ ଦେଖିବା।
ଏମାନେ କ'ଣ ହସ ଲୁହ ବୁଝନ୍ତି? ସୁଖ ଦୁଃଖ ବୁଝନ୍ତି? ରାଗ ବୁଝନ୍ତି? ଅଭିମାନ ବୁଝନ୍ତି? ପ୍ରେମ, ସ୍ନେହ, ମମତା, ଭଲ ପାଇବା ବୁଝନ୍ତି? ଜୀଇବା ଜାଣନ୍ତି? ଉତ୍ତର ତ ଏଇଆ ହେବ କି ହଁ, ନିଶ୍ଚିତ ଭାବରେ। ନହେଲେ ଏ ଯେଉଁ କେୟାର ଟେକର, ତାଙ୍କ ସହ କେମିତି ଅନ୍ତରଙ୍ଗତା, ଏତେ ଘନିଷ୍ଠତା, ଏତେ ନିବିଡ଼ତା? ଆଉ ଯାହାକୁ ଆପଣ ଦେଖୁଛନ୍ତି, ଯାହା କଥା ଆମେ କହୁଛୁ, ସେ ହେଉଛି 14 ବର୍ଷର ଦାକାସି ଗରିଲା, ଯେଉଁ ଗରିଲା ସହ କେୟାର ଟେକର ବାମା ଆନ୍ଦ୍ରେଙ୍କର ବନ୍ଧୁତା ଖବରର ଶିରୋନାମା ପାଲଟିଛି। ଏଇ ଯେ ପାହାଡ଼ି ଗରିଲା ଦାକାସି, ଯିଏ 2019 ମସିହାରେ ଖୁବ୍ ଚର୍ଚ୍ଚାରେ ଥିଲା, ଯେତେବେଳେ ତା କେୟାର ଟେକର ସହ ଏକ ସେଲ୍ଫି ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା। ଜନ୍ମ ପରେ ପରେ ଦିନେ ରାତିରେ ଅନାଥ ଅବସ୍ଥାରେ ମାତୃହରା ଦାକାସିକୁ ପାଇଥିଲେ ବାମା। ଦାକାସିକୁ ଯେମିତି ଥଣ୍ଡା ନ ଲାଗେ, ସେଥିପାଇଁ ସାରା ରାତି ତାକୁ କୋଳରେ ଜାକି ବସିଥିଲେ ଏବଂ ଜଙ୍ଗଲରେ ଛାଡ଼ିବା ବଦଳରେ ପାର୍କକୁ ନେଇ ଆସିଥିଲେ। ସେବେଠାରୁ ସେ ପାର୍କରେ ରହିଆସୁଥିଲା, ଯାହାର କେୟାର ଟେକର ଥିଲା ବାମା। ଉଭୟଙ୍କ ଭିତରେ ଏକ ବିଚିତ୍ର ପ୍ରକାରର କେମିଷ୍ଟ୍ରି ଥିଲା। 10 ବର୍ଷ ଧରି କଙ୍ଗୋର ଏହି ବିରୁଙ୍ଗା ନ୍ୟାସନାଲ ପାର୍କରେ ରହିଆସୁଥିଲା ଦାକାସି। ହେଲେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲା। ମାସେ ଧରି ଚିକିତ୍ସା ବି ଚାଲିଲା, କିନ୍ତୁ କିଛି ଫଳ ମିଳିଲା ନାହିଁ। ଶେଷରେ ଆଖି ବୁଜିଛି ଦାକାସି। ଆଉ ଏମିତି ଭାବେ ଆଖି ବୁଜିଛି, ଯେଉଁ ଚିତ୍ର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କଲିଜାକୁ ଟୁକୁଡ଼ା ଟୁକୁଡ଼ା କରିଦେଇଛି। କାରଣ ସେହି କେୟାର ଟେକର ବାମାଙ୍କ ଉଷୁମ କୋଳରେ ହିଁ ଆଖି ବୁଜିଛି, ଯେଉଁ ବାମା 14 ବର୍ଷ ତଳେ ଅନାଥ ଅବସ୍ଥାରେ ତାକୁ ପାଇ ସାରା ରାତି ନିଜ କୋଳରେ ଉଷୁମ ଦେଇ ହିଁ ବଞ୍ଚାଇ ପାରିଥିଲେ। Bureau report, News 7।